ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପି ରାଜ୍ୟ ସଭାପତିଙ୍କର ବୟାନ। ମେଣ୍ଟ ହେବ ନା ଏକା ଏକା ଲଢ଼ିବେ ଆଶଙ୍କାରେ ଉଭୟ ଦଳର ନେତା ଓ କର୍ମୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ କହିଲେ, ଏକାକୀ ଲଢ଼ିବ ବିଜେପି। ବୈଠକରେ ମେଣ୍ଟ ନେଇ ହୋଇନି ଆଲୋଚନା। ଆଜି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। କାହାକୁ ମିଳିବ ଟିକେଟ୍, କେଉଁ ଆସନରୁ ଲଢ଼ିବ କିଏ, ଦିଲ୍ଲୀରେ ଲେଖାହେବ ଟିକେଟ୍ ଆଶାୟୀଙ୍କର ଭାଗ୍ୟ। ଏପଟେ ୱାୟନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଥି ଉପରେ ମଧ୍ୟ ନଜର। ସୁନା ପରେ ଆକାଶ ଛୁଆଁ ରୂପା ମୂଲ୍ୟ। ସୁନା ଦର 60,000 ପାର, ରୂପା କେଜି 69,000 ଟଙ୍କା ଛୁଇଁଲା। ବିବାହ ଋତୁ ସମୟରେ ବଢୁଛି ଦର, ଚିନ୍ତାରେ ଗ୍ରାହକ। ଶ୍ରୀମନ୍ଦିରରୁ ଖସିଲା ପଥର। ବିମଳା ମନ୍ଦିର ନିକଟ ବରାହ ମନ୍ଦିରରୁ ଖସିଥିବା 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଚଉଡ଼ା ପଥରକୁ ସଂଗ୍ରହ କଲା ଏଏସ୍ଆଇ। କେଉଁ ଜାଗାରୁ କେମିତି ଖସିଛି ଯାଞ୍ଚ ହେବ, ତାପରେ ହେବ ସ୍ପଷ୍ଟ। ଯାଜପୁର ଯମଧର ଗାଁରେ ଅଭାବନୀୟ ଘଟଣା। କଟୁରୀ ଚୋଟରେ ଜଣେ ମୃତ। ଘର ଆଗରେ ଛିଡ଼ା ହୋଇଥିବା ବେଳେ ମାନସିକ ଭିନ୍ନକ୍ଷମଙ୍କର ଆକ୍ରମଣ। ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଓଡ଼ିଶାର ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ରତ୍ନଭଣ୍ଡାର କମିଟି ସହିତ ବୈଠକ। ସୋମବାର ଦିନ କଳାଧନ ସମ୍ପର୍କିତ ମିଟିଂରେ କରିବେ ସମୀକ୍ଷା। ଆସାମ କାଜିରଙ୍ଗା ନ୍ୟାସନାଲ ପାର୍କରେ ପ୍ରଧାନମନ୍ତ୍ରୀ। ହାତୀ ପିଠିରେ ବସି ଜାତୀୟ ଉଦ୍ୟାନ ବୁଲିଲେ ନରେନ୍ଦ୍ର ମୋଦି। ଆସାମକୁ 2 ଦିନିଆ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଏଲିୟନକୁ ନେଇ ଚର୍ଚ୍ଚା ଭିତରେ ସ୍ପଷ୍ଟୀକରଣ ରଖିଲା ଆମେରିକାର ସାମରିକ ବିଭାଗ। କହିଲା, ପୃଥିବୀକୁ କେବେ ଆସିନାହାନ୍ତି ଏଲିୟନ। ପେଣ୍ଟାଗନର ମତକୁ ନେଇ ଜୋରଦାର ବିତର୍କ।